ଦେଖିପାରୁଥିବେ ଜାଗା କିଛି ଏମିତି, ଆଉ ଭିତରେ କିଛି ଏମିତି। ତ ବୁଲିବା ପାଇଁ ଛୁଆ ପିଲା ପାଇଁ ବହୁତ ଭଲ ଅଛି ଜାଗାଟା। ଟିକେ ସମୟ ପରେ ଆମକୁ ପୁରା ଟୁର୍ଟା ଦେବି ଜାଗାଟାର କେମିତି କ'ଣ ରହୁଛି ବୁଲାବୁଲି କରିବା ପାଇଁ। ଦେଖିପାରୁଥିବେ ଛୁଆ ଦୁଇଟା ଆସୁଛନ୍ତି। ଏବେ ତ ବାଜିଛି ଆରାଉଣ୍ଡ ଗୋଟେ ପାଖାପାଖି ହେଇଛି। ତ ଟିକେ ସନ୍ଧ୍ୟାବେଳେ ଲାଗୁଛି ଟିକେ ଭିଡ଼ ହେବେ। ଦେଖିବା କେତେ ସମୟ ୱେଟ୍ କରୁଛୁ ଏଠି, କେତେ କ'ଣ ଜିନିଷ ସବୁ ରହିଛି ବୁଲିବା ପାଇଁ, ଛୁଆ ପିଲା ପାଇଁ ଖେଳିବା ପାଇଁ କିଛି ଏମିତି। ତ ମୋ ନାଁ ହେଉଛି କରଣ, ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। କେମିତି ଦେଖାଯାଉଛି ଏବେ? ମୁଁ ଏବେ ଅଛି ଅଶୋକ ବାଟିକାରେ। ଦେଖିପାରୁଥିବେ ପଛପଟେ ମୋ ଦୋକାନ, ବ୍ୟାକଗ୍ରାଉଣ୍ଡ କିଛି ଏମିତି ରହୁଛି। ଏବେ କ୍ୟାମେରାଟାରେ ସୁଟ୍ କରୁଛି ବ୍ୟାକ୍ ସାଇଡ଼୍ଟା। ତ କିଛି ଏମିତି ବ୍ୟାକ୍ ସାଇଡ଼୍ଟା। ଆଉ ମୁଁ ଏବେ ଅଛି ଅଶୋକ ବାଟିକା, ଯେଉଁଠିକି ଲୋକେସନ୍ ମୁଁ ଦେଖେଇ ଦେଉଛି ମୋବାଇଲରେ। ବହୁତ ଖରାପ ଅବସ୍ଥାରେ ଅଛି, ଲମ୍ବା ଲମ୍ବା ହେଇଯାଇଛି ଏଠି। ଏଠି ଖେଳିବା ପାଇଁ ଇଚ୍ଛା ତ ହେଉଛି, ବଟ୍ ଏଠି ଯେଉଁ ଏଜ୍ ସବୁ ଲେଖି ଦେଇଛନ୍ତି ନା ଛୁଆଙ୍କ ପାଇଁ, ତ ଛୁଆଙ୍କ ପାଇଁ ଯେଉଁ ଲେଖି ଦେଇଛନ୍ତି ଏତିକି ବର୍ଷରୁ ଏତିକି ବର୍ଷ, ତ ଆମେ ସେ ବର୍ଷର ପିଲା ତ ନା, ଛୋଟ ଛୁଆ ତ ହେଇକି ରହୁନୁ। ତ ସେଥିପାଇଁ ମୋତେ ଖେଳିବା ପାଇଁ ଡର ଲାଗୁଛି, କାଳେ ଭାଇ କାଳେ ଆସିକି କହିଦେବେ ଏଇ କୁଆଡ଼େ ଆସିଛୁ କହିଦେବେ, ଟିକେଟ୍ କଲେ କ'ଣ ହେବ। ସେ ଛୁଆ ଯଦି ଆମ ଛୁଆ ଜାଗାରେ ଯଦି ମୁଁ ଖେଳିଦେବି ରାଗି ରୁଗା ଯିବେ, ଖେଳି ବାହାର କରିଦେବେ। ସେଥିପାଇଁ ମୁଁ ଟ୍ରାଏ କରିନି ଖେଳିବା ପାଇଁ। ବାସ୍ ତୁମକୁ ଦେଖାଉଛି, ଯିଏ ବି ବାହା ସାହା ହେଇଥିବେ ତାଙ୍କର ଛୁଆ ନେଇକି ଆସିବେ ଏଠି ଦେଖିବା କିଛି ଏମିତି ଜାଗା ସବୁ। ତ ଏଇନା ଖରା ବହୁତ ଜୋରସେ ହେଉଛି। ଟିକେ ଏଠି କୋଉଠି ବସିବା ଚୁପକି ଟିକେ ଦେଖିବା। ଏଠି ତଳେ ଆସି ବସି ଦେଇଛି। ଟାଇମ୍ ଏବେ ହେଲାଣି 3:10 ହେଇଛି, ଦେଖିପାରୁଥିବେ 3:10 ହେଇଯାଇଛି। ଜାଗା ସବୁ ଭଲ ଅଛି ବୁଲାବୁଲି କରିବା ପାଇଁ। ନାଁ ରହିଲା ଏ ପାର୍କର ଅଶୋକ ବାଟିକା, କେଉଁଝରରୁ ଅଳ୍ପ ବାଟ। ଆଉ ସେଇଠି ଦେଖ ପାହାଡ଼ଟା ବହୁତ ସୁନ୍ଦର ଦେଖିବାକୁ। କିଛି ଲୋକେସନ୍ କିଛି ଏମିତି ଅଶୋକ ବାଟିକାର। ତ ଇଏ କହିବାକୁ ଗଲେ ଗୋଟେ ପାର୍କଟେ, ଛୋଟ ପାର୍କଟେ, ସବୁ ବୁଲିବା ପାଇଁ ସବୁ ଆସିଛନ୍ତି ଏଠି। ତ ଦେଖ ଛୁଆ ବି ସବୁ ଆସିଛନ୍ତି, ବଡ଼ ଲୋକ, ଛୋଟ ଛୁଆ, ବିଭିନ୍ନ ଜାଗାରୁ। ତ ଏଇଟା ଫାଉଣ୍ଟେନ୍ ଗୋଟେ କରିଛନ୍ତି, ପାଣି ଫାଣି କିଛି ଚାଲୁନି। ଏଇଟା ହେଉଛି ଫାଉଣ୍ଟେନ୍ଟା। ଅଛି ବ୍ଲାକ୍ ଆସିଛି କ୍ୟାମେରା ଟିକେ। ଓକେ, ଜାଗା କିଛି ଏମିତି। ଏବେ ମୁଁ ସେଡ୍ ତଳେ ଅଛି। ଜାଗା କିଛି ଏମିତି ଦେଖିବା ପାଇଁ ଅଶୋକ ବାଟିକାର। ଇଏ ଆମ ଯିଏ ବି ଆସିବ ସର୍ଚ୍ଚ କରିବ, ଦେଖ ଅଶୋକ ବାଟିକା, ଅଶୋକ ବାଟିକା କେନ୍ଦୁଝର ସର୍ଚ୍ଚ କରିବ, ପଳେଇ ଆସିବ ଲାଗୁଛି ମ୍ୟାପ୍ରେ। ତ ଇଏ ଆମ ଲୋକେସନ୍ କିଛି ଏମିତି, ଲୋକେସନ୍ କିଛି ଏମିତି ରହୁଛି ଝୁଲାଝୁଲି କରିବା ପାଇଁ ଝୁଲଣା। ଆଉ ଇଏ ହେଲା ଆମର ସାମ୍ନା କିଛି ଏମିତି ଲୋକେସନ୍।
ଏଇଟା ହେଉଛି ପିକନିକ୍ ସ୍ପଟ୍ ପାଇଁ ବହୁତ ଭଲ ଅଛି। ଆମେ ସେଇ ଉପରେ ବସିକି ଖାଇଲୁ, ଖାଇବା କିଛି ନେଇକି ଆସିଥିଲୁ ଘରୁ। ଲୋକ ସବୁ ଏଇଠି ରାନ୍ଧୁଛନ୍ତି, ଦେଖିପାରୁଥିବେ। ରାନ୍ଧିକି ବାସ୍, ତାମାନେ ପିକନିକ୍ ପାଇଁ ବେଷ୍ଟ ଅଛି ଜାଗାଟା। ବସିକି ଆରାମସେ ପାଣି ସୁବିଧା କରିଦେଇଛନ୍ତି ଏଇଠି, ଦେଖିପାରୁଥିବେ। ଏଇଟା ଟ୍ୟାପ୍ ଲାଗିଛି ପାଣି ଟାଙ୍କିଟା। ତ କିଛି ଏମିତି ଜାଗା ରହୁଛି। ଡଷ୍ଟବିନ୍ର ସୁବିଧା, ଜାଗା ବହୁତ ସଫାସୁତୁରା ଅଛି, ଏତେ ବି ଖରାପ ନାହିଁ ଜାଗା। ଡଷ୍ଟବିନ୍ କରିଛନ୍ତି, ଡଷ୍ଟବିନ୍ ସବୁ ବି କ୍ଲିନ୍ ରହୁଛି। ତ ଜାଗା ତ ମୋ ପାଇଁ ବି ଠିକ୍ ଥିଲା। ଫାର୍ଷ୍ଟ ଟାଇମ୍ ଆସିଛି ଏଠି, ମୁଁ ଏଠି ଫାର୍ଷ୍ଟ ଟାଇମ୍ ଆସିଛି। ଜାଗାଟା କିଛି ଭଲ ଲାଗିଲା, ଜାଗାଟା ଏତେ ବି ଖରାପ ନାହିଁ, ବଟ୍ ଜାଗା ବହୁତ ଜାଗା ଅଛି ଯେଉଁଟାକି ମୁଁ କହିବାକୁ ଚାହୁଁଛି। ଦେଖ, ଭାଇମାନେ ସବୁ ଏଠି ଆସିକି ଫଟୋ ସବୁ ଉଠାଉଛନ୍ତି, ଦେଖିପାରୁଥିବେ। ଜାଗା କିଛି ଏମିତି ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ସବୁ ଅଛି। ଦେଖିପାରୁଥିବେ ଫଟୋ ଉଠେଇବା ପାଇଁ ଜାଗା ସବୁ କେମିତି ରହୁଛି, କିଛି ଏମିତି। ଦେଖିପାରୁଥିବେ ଜାଗା ସବୁ କ୍ଲିନ୍ କରାହେଉଛି, ଘାସକୁ ଛୋଟ ଛୋଟ କରିକି ସବୁ କାଟୁଛନ୍ତି। ହଁ, ସାଇଡ଼ରେ କିଛି ଏମିତି। ଚୁଟି କେତେ ମୋର ବଢ଼ିଯାଇଛି, ଆଉ କ'ଣ କରିବା। କିଛି ବ୍ୟାକଗ୍ରାଉଣ୍ଡ କିଛି ଏମିତି, ବ୍ୟାଗଟା ମୋର କିଛି ଏମିତି। ଏଇ ଜାଗାଟା ଦେଖନ୍ତୁ ଟିକେ। ଭାଇମାନେ ବହୁତ ଫଟୋ ଉଠାଉଛନ୍ତି ଭାଇ, କ'ଣ କରିବା। ଭାଇ, ପାର୍କର କହିଲେ ତ ବହୁତ ଭଲ ଜାଗାଟା ରଖିଛନ୍ତି ପାର୍କ ପାଇଁ। ତ ଯିଏ ବି ଆସୁଛନ୍ତି ଭିଜିଟ୍ କରି ଯାଇପାରିବେ। ସଫାସୁତୁରା ବହୁତ। କେଉଁ ଜାଗାଟା କେମିତି ଲାଗୁଛି ମୋତେ କମେଣ୍ଟ କରିବେ। ମୁଁ ଜାଗା ସବୁ ତୁମକୁ ଦେଖାଉଛି ବୁଲି ବୁଲି। ଜାଗା କିଛି ଏମିତି, ବେଶୀ ବଡ଼ ଜାଗା ନୁହେଁ, ଛୋଟ ଜାଗାଟା, ବଟ୍ ଜାଗା ଦେଖିବା ପାଇଁ। ଜାଗା କିଛି ଏମିତି।
ଫଟୋ ଉଠାଇବା ପାଇଁ ଜାଗା ତ ଭଲ ଭଲ କରିକି ରଖିଛନ୍ତି ଜାଗାଟାକୁ। ଦେଖ, ଭାଇମାନେ ସବୁ ଫଟୋ ଉଠାଉଛନ୍ତି, ଦେଖିପାରୁଥିବେ। ମୁଁ ବି ତା ସହିତ ମୁଁ ବି ଟିକେ ଏକା ଏକା ତ ନୁହେଁ, ଭାଇମାନଙ୍କ ସହିତ ଆସିଛି। ସେମାନେ କହିଲେ ମୋ ଭିଡ଼ିଓରେ ମୋତେ ଆଡ଼୍ କରି, ବଟ୍ ଆମେ ତ ଲାଜ ଫାଜ ଛାଡ଼ିକି ଟିକେ ଭିଡ଼ିଓ ଫିଡ଼ିଓ ବନେଇବାକୁ ଟ୍ରାଏ କରୁଛି। ଆଉ ଭିଡ଼ିଓରେ ଟିକେ କମେଣ୍ଟ କରିବେ, କାହାକୁ କାହାକୁ ଲାଜ ଲାଗେ ଭିଡ଼ିଓ ସବୁ ବନେଇବା ପାଇଁ ନିଜର, ତ ପ୍ଲିଜ୍ କମେଣ୍ଟ କରିବେ ମୋତେ। ଯେହେତୁ ମୋର ସବସ୍କ୍ରାଇବର୍ କମ୍ ଅଛନ୍ତି, 20 22ଟା, 20 22ଟା ବି ନାହିଁ, 20ଟା ପାଖାପାଖି ଅଛନ୍ତି। ତ କେହି ଯଦି ମୋ ଭିଡ଼ିଓଟାକୁ ଦେଖୁଛନ୍ତି ତ ପ୍ଲିଜ୍ କମେଣ୍ଟ କରିବେ, କିଏ କିଏ ଭିଡ଼ିଓ ବନେଇତେ ଲାଜ କରୁଛ। ଆଉ ଜାଗା କିଛି ଏମିତି। ଏଣ୍ଟ୍ରି କରୁଛନ୍ତି, ଏଇଠି ଟିକେଟ୍ ହୁଏ ସେ ଆର ପଟୁ ପଶିଲା ବେଳକୁ। ତ ସେ ଏମିତି ଏଠି ବସିବା ପାଇଁ ଟେବୁଲ୍ ବି କରିଦେଇଛନ୍ତି। ଏଠି ଦେଖ, ଲେଖା ହେଇଛି ସବୁ ଛୁଆର କେଉଁ କେତେ ଏଜ୍ର ଛୁଆ ଆସି ଖେଳିପାରିବେ ଏଠି। ଫର୍ ଚିଲଡ୍ରେନ୍ ଅନଲି, ତାଙ୍କ ପାଇଁ ଝୁଲା ରହିଛି ଝୁଲିବା ପାଇଁ। ଏଟା ସବୁ କ'ଣ କ'ଣ ସବୁ ଖେଳିବା ପାଇଁ ସବୁ ରଖାହେଇଛନ୍ତି ସେଇଠି ଭିତରେ। ତ ଏଇଠି ଦେଖ, ଏଠି ଲେଖା ହେଇଥିଲା ଦେଖ, କେତେ 3ରୁ 6 ବର୍ଷ ଛୁଆ ପାଇଁ। ଏଠି ପୁଣି ଦେଖ ଲେଖା ହେଇଛି କେତେ ବର୍ଷ। ଏଟା ଦେଖ, ଦେଖାଯାଉଥିବ ବର୍ଷ ପର୍ଯ୍ୟନ୍ତ। ରହିଲା କ'ଣ ସବୁ ସେଇ 6 ବର୍ଷ ଛୁଆ ତ ସେଠି ଖେଳିପାରିବ, ଏଠି ବି ଖେଳିପାରିବ। ତ ଅଶୋକ ବାଟିକା କିଛି ଏମିତି ଥିଲା, କିଛି ଦେଖିବା ପାଇଁ କିଛି ଏମିତି। ତ ମୁଁ ଏଇଠି ଏଣ୍ଡ କରୁଛି ଭିଡ଼ିଓଟାକୁ। ଯିଏ ବି ଆସୁଛନ୍ତି ଜାଗାଟାକୁ ପ୍ଲିଜ୍ ଲୋକେସନ୍ ମ୍ୟାପ୍ରେ ଯଦି ଦେଖିନଥିବେ, ମ୍ୟାପ୍ଟା ଦେଖେଇ ଦେଇଛି ମୁଁ, ତ ମ୍ୟାପ୍ ଦେଖି ବାହାରିକି ଆସିବେ। ଆଉ ଜାଗା କିଛି ଏମିତି, ଲୋକ ସବୁ ବହୁତ ଲୋକ ହେଉଛନ୍ତି। ଏବେ ତ ସନ୍ଧ୍ୟା ହେଇଗଲାଣି,